ବାହାରିଲା ଆଡ଼ପ ଅବଢ଼ା, ପାଇଲେ ଭକ୍ତ। ପୁରୀରେ ଜନ୍ମବେଦୀରେ ବର୍ତ୍ତମାନ ସମୟରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆଉ ଭକ୍ତ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ହେଲେ ଏସବୁ ଭିତରେ ବର୍ଷ ତମାମ ଭକ୍ତ ଅପେକ୍ଷା କରିଥାନ୍ତି ଆଡ଼ପ ଅବଢ଼ାକୁ, କାରଣ ରତ୍ନବେଦୀରେ ସିନା ଆଡ଼ପ ଯାହାକି ଅବଢ଼ା ମିଳିଥାଏ, 56 ଭୋଗ ଠାକୁରଙ୍କୁ ପରସାଯାଏ, କିନ୍ତୁ ଜନ୍ମବେଦୀରେ ଯେଉଁ ଅବଢ଼ା ମିଳେ, ଆଡ଼ପ ଅବଢ଼ା ଯାହାକୁ କୁହାଯାଏ, ସିଏ ଅବଢ଼ା ହେଉଛି ସ୍ୱତନ୍ତ୍ର। ସେଠି କିଛି ସ୍ୱତନ୍ତ୍ର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହା ଅନ୍ନ, ଡାଲି, ବେସର, ଶାଗ ଏସବୁ ତ ରହିଥାଏ। ତା ବାଦ ଯଦି ଆପଣ ଦେଖିବେ ଘିଅ ଅନ୍ନ ଏସବୁ ମଧ୍ୟ ଉପଲବ୍ଧ ରହିଥାଏ। ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ଭିନ୍ନ ରହିଥାଏ। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ନଥାଏ, ମାତ୍ର ଯେତିକି ବି ବ୍ୟଞ୍ଜନ ଥାଏ ତାକୁ ଚାହିଁକି ରହିଥାନ୍ତି ଭକ୍ତମାନେ, ତାକୁ ଅପେକ୍ଷା କରିକି ରହିଥାନ୍ତି ଆଡ଼ପ ଅବଢ଼ାକୁ ଖାଇବା ପାଇଁ। ଆଉ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଥାଏ। ତେବେ ଆଜି ସକାଳୁ ଯେତେବେଳେ ଆଡ଼ପ ଅବଢ଼ା ବାହାରିଥିଲା 2ଟା ବେଳକୁ, ସେତେବେଳେ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏମିତିକି ଭକ୍ତମାନେ ଖୁସିରେ କାନ୍ଦି ପକାଇଥିଲେ, କାରଣ ସେମାନଙ୍କ କହିବା କଥା ଥିଲା ଭାଗ୍ୟରେ ଥିଲେ ଆଡ଼ପ ଅବଢ଼ା ମିଳେ। ତ ଆଡ଼ପ ଅବଢ଼ା ପାଇବା ପରେ ଭକ୍ତମାନେ ଖୁସିରେ କାନ୍ଦି ପକାଇଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଆଡ଼ପ ଅବଢ଼ା ମିଳୁଛି ବର୍ତ୍ତମାନ। ତେବେ ସୀମାଞ୍ଚଳ ପ୍ରତିନିଧି ପୁରୀରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଭକ୍ତମାନେ ଦର୍ଶନ କରୁଛନ୍ତି ସୀମାଞ୍ଚଳ, କିନ୍ତୁ ଆଉ ଗୋଟିଏ ପଟେ ଆଡ଼ପ ଅବଢ଼ା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଆଡ଼ପ ଅବଢ଼ା କିଛି ଭକ୍ତ ପାଇଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଗତକାଲି ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି ଏବଂ ଆଜି ସକାଳୁ ସକାଳୁ ଆଡ଼ପ ମଣ୍ଡପରେ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଯେତେବେଳେ ଭୋଗ ବାହାରିଛି ସେତେବେଳେ ମଧ୍ୟ ସମସ୍ତେ ଆଡ଼ପ ଅବଢ଼ା ପାଇଛନ୍ତି। କାହିଁକିନା କୁହାଯାଏ ଯେ ଏଇ ଯେଉଁ ଆଡ଼ପ ଗୁଣ୍ଡିଚା ମନ୍ଦିରର ଆଡ଼ପ ଅବଢ଼ା ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଛି, କାହିଁକିନା ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ଦିଆଯାଇଥାଏ ଏବଂ ସମସ୍ତେ ମଧ୍ୟ ଆଡ଼ପ ଅବଢ଼ାକୁ ପାଇଥାନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି ପଦ୍ମନାଥ ତ୍ରିପାଠୀ ଶର୍ମା ଅଛନ୍ତି ଏବଂ ଯାହାକି ଯେଉଁ କୋଠଭୋଗ ସୁଆର ଅଛନ୍ତି ଏ କାଶୀନାଥ ମହାସୁଆର ଅଛନ୍ତି। ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମତଃ କାଶୀନାଥ ମହାସୁଆରଙ୍କ ପାଖକୁ ଯିବା। ଏଠି କେତେ ପ୍ରକାର ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଥାଏ? ଏଠି
ମହାପ୍ରଭୁଙ୍କର 56 ଭାବରେ ଭୋଗ ବର୍ତ୍ତମାନ ଯାଏ। ମହାପ୍ରଭୁ ଯେଉଁ ମାଉସୀ ମା ମନ୍ଦିର ଆସନ୍ତୁ କି ମନ୍ଦିରରେ ରହନ୍ତୁ, ମହାପ୍ରଭୁ ଯେଉଁଠି ଯାଆନ୍ତି ତାଙ୍କର ଯେଉଁ ନୀତି ଯାହା ଅଛି ସେହି ପ୍ରସାଦ ବର୍ତ୍ତମାନ କରାଯାଏ ମହାପ୍ରଭୁଙ୍କର। ଆଜି ପିତୃପକ୍ଷ ମହାପ୍ରଭୁ କହନ୍ତି ପୂର୍ବକାଳ ସବୁ ପିତୃପକ୍ଷମାନେ ଯଦି ସିଂହାସନ ମହାପ୍ରଭୁ ନଦିନ ଆଇଲେ ଖାଇଲେ ଆମେ ପିତୃପକ୍ଷମାନେ ଏଇଟା ମାନେ ଉଦ୍ଧାର ହେବେ, ତାଙ୍କର ଆଶୀର୍ବାଦ ବି ମିଳିବ। ସେଥିପାଇଁ ସମେତ ପ୍ରତ୍ୟେକ ଆଜି ଗୟାକୁ ବା ଯାଇପାରନ୍ତି ମଧ୍ୟ ଏ ଜାଗାରେ ପୁଣ୍ୟ କଲେ ତାର ପାପିରୁ ସେ ଅଧେ ବର୍ତ୍ତମାନ ପୁଣ୍ୟରୁ ମହାପ୍ରଭୁ ପାପ ଯିବ। ଗୁରୁଦେବତା ଜଗନ୍ନାଥ ମହାପ୍ରଭୁ ବସିଛନ୍ତି କଳା ଠାକୁର ଗୋଟେ ଜିଅନ୍ତା ବେଳେ ତୁମର ପିତା ମାତା ସଂସାରକୁ ଆସିଲ କେଉଁଠି, ସେ ମରିଗଲେ ମଧ୍ୟ ତାଙ୍କର ଯଦି ଆଶୀର୍ବାଦ ଥବ ନିଶ୍ଚିତ ତୁମର ଘର ପରିବାରର ମଙ୍ଗଳ, ତୁମର ମଙ୍ଗଳ, ସମସ୍ତେ ଶାନ୍ତି ସୁତା ଆନନ୍ଦରେ ହିଁ ସୁଖଭାବ କରିବେ।
ନିଶ୍ଚିତ ପକ୍ଷେ ପଦ୍ମନାଭ ଯାହା କହୁଥିଲେ, କାଶୀନାଥ ମହାସ୍ୱାର କହୁଥିଲେ, ଏଠି ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଏବଂ ଯାହାକୁ ପାଇବା ପାଇଁ ଭକ୍ତ ବ୍ୟାକୁଳ ଥାଏ। ଏବଂ ୟାର ନାଁଟି କାହିଁକି ଦିଆଯାଇଛି ଯେ ଆମେ ଦେଖୁଛେ ମହାପ୍ରସାଦ କୁହାଯାଉଛି, ଶ୍ରୀମନ୍ଦିର ମହାପ୍ରସାଦ କୁହାଯାଉଛି, ଏଠି କିନ୍ତୁ ଆଡ଼ପ ମହାପ୍ରସାଦ ବୋଲି କୁହାଯାଉଛି।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଠାକୁରଙ୍କର ଯେହେତୁ ଇଏ ନବଦିନାତ୍ମକ ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯଜ୍ଞ ମଣ୍ଡପକୁ ଯାତ୍ରା କରିଛନ୍ତି। ଆଡ଼ପ ମଣ୍ଡପ ଯେଉଁ ସ୍ଥାନ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଏହି ସ୍ଥାନରେ ମହାପ୍ରଭୁ ହେଉଛି ଆବିର୍ଭାବ ହୋଇଥିଲେ। ସେଥିପାଇଁ ଇଏ ସ୍ଥାନଟି ସର୍ବପ୍ରଥମତଃ ମହାପ୍ରସାଦଙ୍କର ଜନ୍ମସ୍ଥାନ। ଖାଲି ମହାପ୍ରଭୁଙ୍କର ଏଇଠି ଜନ୍ମସ୍ଥାନ ନୁହଁ, ଏଠି ମହାପ୍ରସାଦ ମଧ୍ୟ ସର୍ବପ୍ରଥମରେ ଏହି ସ୍ଥାନରେ ଆବିର୍ଭାବ ହୋଇଛନ୍ତି, ଏ ଜନ୍ମସ୍ଥାନ।
ଏଠି ମହାପ୍ରସାଦ ଆବିର୍ଭାବ ହୋଇଛନ୍ତି,
ଏଇଠି ଏଇ ସ୍ଥାନରେ ପ୍ରଥମରେ ମହାପ୍ରସାଦ ମହାପ୍ରଭୁଙ୍କର ଆବିର୍ଭାବ ହୋଇଛନ୍ତି। ତେଣୁ ମହାପ୍ରସାଦ ଜନ୍ମସ୍ଥାନ ଯେହେତୁ ଆପଣମାନେ ଦେଖିବେ ଯେତେ ଭକ୍ତମାନେ ଆସନ୍ତି ସେ ମହାପ୍ରସାଦ ନିଜେ ପାଇବା ସହିତ ଅନ୍ୟକୁ ଦାନ କରନ୍ତି। କାରଣ ଏ ସ୍ଥାନରେ ଯେଉଁମାନେ ଦାନ କରିବେ ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ପ୍ରଭୁଙ୍କର ବିଶେଷ ଭାବରେ ସାଧାରଣ ଗୋଟେ ଭକ୍ତ ମଧ୍ୟ ସିଏ କିଛି ନା କିଛି ବି ଦାନ କରେ।
ବିଶେଷ ଭାବେ ଯାହା କୁହାଯାଏ ଆଡ଼ପ ଅବଢ଼ା ପାଇବା ପାଇଁ ଯେଭଳି ଭାବେ ଭକ୍ତ ଆଜି ବ୍ୟାକୁଳ ଥିଲା ଆମେ ଦେଖୁଥିଲେ, ଏବଂ ଏବେ ମଧ୍ୟ ଦେଖନ୍ତୁ ମହାପ୍ରସାଦ କିଭଳି ଭାବରେ ଭକ୍ତ ପାଇବା ପାଇଁ ବ୍ୟାକୁଳ ଅଛନ୍ତି। ଏବେ ମଧ୍ୟ ମହାପ୍ରସାଦ ବୁହା ଚାଲିଛି। ମୋଟାମୋଟି ଇଏ ବର୍ଷକରେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ପତିତ ପାବନ ଯାତ୍ରାରେ ଆଡ଼ପ ଅବଢ଼ା ପାଇଁ।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ଯେଉଁଠି ରହିବେ ତାଙ୍କ ଲୀଳା ସେଇଠି।
ତେଣୁ ବଡ଼ ଦେଉଳରେ ରହିଲେ ତାଙ୍କ ଲୀଳା ଯାହା, ଏଠି ମଧ୍ୟ ସେଇଆ। ସେଇ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ହେଉଛନ୍ତି ତଡ଼ପ ଲାଗି, ବେଶ, ରୋଷୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଯାହା ରହିଛି ବିଧି ବ୍ୟବସ୍ଥା, ତାହା ମହାପ୍ରଭୁଙ୍କର ଏଠି ମଧ୍ୟ ହେବ। ସେଠି ଯେଉଁ ତିନି ଧୂପ, ଏଠି ସେଇ ତିନି ଧୂପ। ସେଠି ମହାପ୍ରଭୁଙ୍କର ରୋଷ ଅଛି, ଏଠି ରୋଷ ଅଛି, କେବଳ ସ୍ଥାନ ହେଉଛି ପରିବର୍ତ୍ତନ, ଏଇଆ ହେଉଛି କଥା।
ପୁଣି ଥରେ ଫେରିବି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ। ତ ମା, ଆଜି ଯେଉଁ ଆଡ଼ପ ଅବଢ଼ା ପାଇବା ପାଇଁ ବ୍ୟସ୍ତ ଏବଂ ଏବେ ମଧ୍ୟ ଆଡ଼ପ ଅବଢ଼ା ପାଉଛନ୍ତି, ମନ ଭିତରେ କେତେ ଉତ୍ସାହ ଥିଲା ଯେ ଅବଢ଼ା ପାଇବା ପାଇଁ?
ମହାପ୍ରଭୁଙ୍କୁ ତ ଦେଖିବାକୁ ବହୁତ ଇଚ୍ଛା ଥିଲା। 10 ବର୍ଷ ତଳେ ଆସିଥିଲି, ଏବେ ପ୍ରଭୁଙ୍କର ଡୋରି ଲାଗିଲା, ପୁଣି ଆସିଲି। କାଲି ମନ କଲି, ପ୍ରଭୁଙ୍କ ପାଖକୁ ଆସିଲି। ଆଜି ମୁଁ ଭାବିଥିଲି ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କୁ ଛୁଇଁବି, ସେ ଭାଗ୍ୟ ମଧ୍ୟ ହେଲା। ପ୍ରଭୁଙ୍କ ପାଖକୁ ଗଲି, ପ୍ରଭୁଙ୍କୁ ଛୁଇଁଲି, ଏତିକି ଅହୋଭାଗ୍ୟ ମୋର।
ନିଶ୍ଚୟ ନିଶ୍ଚୟ। ମୋ ସହିତ ଜଣେ କୁନି ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଏଇଠି ଯେଉଁ କରୁଛନ୍ତି କ'ଣ ସେଇଟା?
ଏହା ହେଉଛି ମହାପ୍ରଭୁଙ୍କର ରଥ, ବାଲି ରଥ। ଏହା ଶାରଦା ବାଲିରେ ମୁଁ ତିଆରି କରିଛି।
ନିହାତି ଏ ପ୍ରତିକ୍ରିୟା ନେଉଥିଲେ।
କେମିତି ଶରଧା ବାଲିରେ ରଥ ତିଆରି କରିଛନ୍ତି, ଯେମିତି ଆପଣ ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମେ ଦେଖୁଛୁ ଯେ କୁନି ଭକ୍ତ କେତେ ଶରଧାରେ ଶରଧା ବାଲିରେ ତିଆରି କରିଛନ୍ତି ତିନି ରଥ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.